ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଶାଗୁପଣାର ରେସିପି। ଆପଣ ଜାଗରରେ ଏହି ଶାଗୁପଣା କରିକି ନିଶ୍ଚୟ ପିଅନ୍ତୁ। ଦେଖନ୍ତୁ, ଏଥିପାଇଁ ମୁଁ ଶାଗୁକୁ ଭିଜେଇକି ରଖିଥିଲି, ଜଷ୍ଟ ଅଳ୍ପ ଶାଗୁ। ମୁଁ ଏଠି ମସଲା କପ୍ରେ ମୋର 1.5 କପ୍ ହେବ। ମୁଁ ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେଉଛି ଅଳ୍ପ ଚିନି ଦେଇକି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ମୁଁ ଏଠି 4-5 ଚାମଚ ଚିନି ନେଇଛି। ଆକୁ ଅଧିକ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ଜଷ୍ଟ ଅଳ୍ପ ଟିକେ ଘୁରେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଘୁରେଇ ନେଇଛି। ଆଉ ଅଧ କପ୍ ଅଛି ଶାଗୁ, ମୁଁ ତାକୁ ମଧ୍ୟ ଘୁରେଇ ନେବି। ବର୍ତ୍ତମାନ ଆ ପାଇଁ ମୁଁ ଫ୍ରୁଟ୍ସ ରଖିଛି, ଅଙ୍ଗୁର, ଆମର ଚମନ ଅଙ୍ଗୁର, କଳା ଅଙ୍ଗୁର ଆଉ କଦଳୀ, ଚେରି, ଖିସମିସ୍, ସେଓ ଆଉ ଡାଳିମ୍ବ, ନଡ଼ିଆ କୋରା। ଏବେ ଏଥିରେ ତ ମୁଁ ଚିନି ପକାଇ ଦେଇଥିଲି। ଆମର 1.5 କପ୍ ଶାଗୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ଆଉ ଅଳ୍ପ ପାଣି ମିଶାଇ ନେଉଛି, ଯେହେତୁ ପଣାଟା ହେବ, ଅଧିକ ବହଳିଆ ହେଲେ ତ ପିଇ ହେବନି, ସେଥିପାଇଁ ଟିକେ ପତଳା କରୁଛି। ଯେଉଁମାନେ ଶାଗୁ ନ ଖାଉଥିବେ ଏମିତି କରି ଖାଇଲେ ଦେଖିବେ ଟେଷ୍ଟ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ସବୁ ଫଳକୁ ମୁଁ ଏଥିରେ ମିଶାଇ ନେଇଛି ଆଉ ଭଲସେ ଗୋଳେଇ ନେଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିତ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ପୁରା ଶାଗୁପଣା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ର ହିଁ କରିବେ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ମୁଁ ବର୍ତ୍ତମାନ ତାକୁ ଗ୍ଲାସ୍ରେ ସର୍ଭ କରିନେଉଛି। ଆଉ ଏଇଥିରେ ମୁଁ ଅଳ୍ପ କିସମିସ୍ ଆଉ ଚେରି ରଖିଥିଲି, ତାକୁ ମଧ୍ୟ ଏଥିରେ ସଜେଇ ନେଉଛି। ଆପଣମାନେ ଜାଗରରେ ଏଇ ଶାଗୁପଣା ନିଶ୍ଚିନ୍ତ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଜାଗରରେ ଆପଣ ସମସ୍ତଙ୍କୁ ମୋର ଶୁଭକାମନା। ରହୁଛି, ଜୟ ଜଗନ୍ନାଥ।